ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ମୁଁ ଯାଉଛି ଆମ ପୁଅ ପାଇଁ ମେଡ଼ିସିନ ଆଣିବାକୁ, କାହିଁକିନା କାଲି ଯେଉଁ ବୁଲିବାକୁ ପଳେଇଥିଲି ସନ୍ଧ୍ୟାରେ ପୁଅକୁ ନେଇକି, ତାକୁ ପୁରା ଭୟଙ୍କର ଜ୍ୱର। ଆଉ ଦେଖିବା ଚାଲନ୍ତୁ, ଆଜି ଭସାଣି, ମେଡ଼ିସିନ ଦୋକାନ ଖୋଲା ଅଛି କି ନାହିଁ ଦେଖିବା। ମାନେ ମେଡ଼ିସିନ ଦୋକାନ ପାଖକୁ ଗଲେ ଜଣା ପଡ଼ିବ ଖୋଲା ଅଛି କି ନାହିଁ। ଯଦି ଖୋଲା ଥିବ ନେଇକି ଆସିବା, କାରଣ ମୋର ଡାଉଟ୍ ହେଉଛି ଯଦି ଖୋଲା ଥିବନି, କାହିଁକିନା ଆଜି ଭସାଣିଟା ନା ମାଆଙ୍କର, ବନ୍ଦ ଥାଇପାରେ। ତଥାପି ମୁଁ ଯାଉଛି, ଡାଉଟ୍ ଦେଖେ, ଖୋଲା ଥିବ ଯଦି ନେଇକି ଆସିବି। ଆଉ କାହିଁକି ମୋତେ ବି ଜୋରରେ ଥଣ୍ଡା ହେଇଛି। ଚାଲନ୍ତୁ ଯିବା, ନେଇକି ଆସିବା, କାରଣ ବର୍ଷା ପବନଟା ଜୋରରେ ଉଠୁଛି, ପବନ ଦେଖନ୍ତୁ ଜୋରରେ ହେଉଛି। ଚାଲ ଯିବା, ନେଇକି ପଳେଇ ଆସିବା। ଭସାଣି ପାଇଁ ସକାଳୁ ସକାଳୁ କେତେ ଭିଡ଼ ଦେଖନ୍ତୁ। ମାନେ ମେଡ଼ିସିନ ଦୋକାନ ଖୋଲା ଥିଲାନି, ମୁଁ ସେଥିପାଇଁ ଆସି ଟିକେ ମେଢ଼ ଦେଖୁଥିଲି, ମେଢ଼ ଦେଖି ସାରିଲିନି। ଏବେ ଖୋଲା ହେଲାନି ମେଡ଼ିସିନ ଦୋକାନ, ଆମ ପୁଅ ପାଇଁ ମେଡ଼ିସିନ ନେଇକି ଯିବା। ଆଉ କାରଣ ଭସାଣି ଆଜି ପୁରା ଭିଡ଼ ଅଛି ଜୋରରେ। ନ୍ୟୁଜ୍ ବାଲା ବି ପଳେଇ ଯାଇଛନ୍ତି ଏଠି, ମାନେ ସବୁ ବାଇଟ୍ ନେଉଛନ୍ତି ଆସିକି। ଆମ ପୁଅ ହୋମିଓପାଥି ମେଡ଼ିସିନ ଖାଉଛି ନା, ଏଇଠି ନେଇକି ଯିବି ମେଡ଼ିସିନ। ଖୋଲା ହେଲାନି, ଏବେ ନେଇକି ଯିବା। ଚାଲନ୍ତୁ, ସାର୍ ଆସିଲେନି, ଆମେ ନେଇକି ଯିବା। ସାର୍ ମେଡ଼ିସିନ ଦେଉଛନ୍ତି। ଭସାଣି ପାଇଁ ସକାଳୁ ସକାଳୁ ପୁରା ଜାମ୍ ଦେଖନ୍ତୁ କେମିତିକା। ଆମ ପୁଅର ମେଡ଼ିସିନ ନେବାକୁ ଆଇଥିଲି, ଏ ଭସାଣି ପାଇଁ ପୁରା ରାସ୍ତା ପୁରା ଜାମ୍ ହେଇଗଲାଣି। ଆଉ ଘଣ୍ଟେ ପରେ ଆହୁରି ଜାମ୍ ହେଇଯିବ। ମା ଏଠି ଛିଡ଼ା ହେଇଛନ୍ତି ପଛରେ। ଏସବୁ ଜଗନ୍ନାଥଙ୍କ ମୂର୍ତ୍ତି, ସିଂହ ସବୁ ଅଛି, ଥୁଆ ହେଇଛି। ମୁଁ ଗାଡ଼ି ନେଇକି ଆଇଥିଲି, ଥୋଇ ଦେଇଛି ଏଇଠି। ମୋ ସ୍କୁଟି ଥୁଆ ହେଇଛି ଏଇଠି। ମୁଁ ସେ ଭିତରେ ମେଡ଼ିସିନ ଦୋକାନଟା, ସେ ଭିତରୁ ମେଡ଼ିସିନ ନେଇକି ଯିବି। ଏଠି ମା ମାନେ ସବୁବେଳେ ଆମର ଏଠି ପୂଜା ପାଆନ୍ତି ଏଇଟା। ମା ଏବେ ବାହାରିବେ ଏବେ, ଆଉ ଏବେ ରେଡ଼ି ହେଇଲେନି। ଏବେ ମେଢ଼ ବାହାରିଲେ ସାଇରୁ ଭସାଣି ପାଇଁ। ଦେଖନ୍ତୁ, ଘଣ୍ଟ ବାଜୁଛି ଆମର ଏଠି। ନ୍ୟୁଜ୍ ବାଲା ବି ପଳେଇ ଯାଇଛନ୍ତି। ଡିଜେ ଆଗ ରହିଯାଇଛି।
नहीं नहीं पंख पड़ी लले तोड़ारी तेरे लागे फुकरी पे मेरी चलेगी सवारी। नहीं नहीं पंख तड़ी लले तोड़ारी तेरे लागे फुकरी पे मेरी चलेगी सवारी। तेरी मत गई मारी सड़क छाप जाए
ମେଡ଼ିସିନ ନେଇ ଆଇଲି ଆମ ପୁଅ ପାଇଁ, ଥଣ୍ଡା ଜ୍ୱର ପାଇଁ। ଧରିକି ଯାଉଛି ଘରକୁ, ରୁମ୍ ଯିବା, ଦେଇଦେଲେ ଗଲେ ଖାଇବ। ତାପରେ ଆସିବା ଟିକେ ଆଉ ଟିକେ ଠାକୁର ଦେଖା ଦେଖି କରିକି ଯିବା। ଆଉ ଆଜି କାମ ବନ୍ଦ ହେବି ନାହିଁ, ଚାଲ ଯିବା। ଗାଡ଼ି ଥୋଇଥିଲି, ଗାଡ଼ି ଥୁଆ ହେଇଛି, ଏବେ ଯିବା ଏଇଠି ନେଇକି, କାହିଁକିନା ଭିଡ଼ ଥିଲା ତ ସେଥିପାଇଁ ଗାଡ଼ି ଏଠୁ ଦେଇ ପଳେଇଥିଲି। ଆଉ ମେଡ଼ିସିନ ନେଇକି ପଳେଇ ଆଇଲି। ଆଉ ଏଇ ଛିଡ଼ା ହେଇଛି ଆମ ପୁଅ। ଚାଲ, ମେଡ଼ିସିନ ଖାଇବୁ? ଓ ତା ଜ୍ୱର ପୁରା ହେଇଯାଇଛି କାଲି, କାହିଁକିନା ତାକୁ ଥଣ୍ଡା ଥିଲା, ମୁଁ ତାକୁ ମାନେ ଥଣ୍ଡା ଥିଲା ଛାଡ଼ି ଯାଇଥିଲା, ମୁଁ ତାକୁ ନେଇକି ପଳେଇଲି କାଲି ଟିକେ ଠାକୁର ଦେଖିବାକୁ ସନ୍ଧ୍ୟାବେଳେ। ସେ ଯେଉଁ ବର୍ଷା ହେଉଥିଲା ନା, ଥଣ୍ଡା ପବନ ବାଜିଲା ଯେ ତାକୁ ଥଣ୍ଡା ସହିତ ଜ୍ୱର ବି ଆହୁରି ହେଇଗଲା ରାତିରେ। କାଲି ବନ୍ଦ ଥିଲା, ଆଉ ସକାଳୁ ଏବେ ବାହାରିକି ଯାଇଥିଲି, ଧରିକି ଆଇଲି ମେଡ଼ିସିନ। ତ ଦେବା, ସେ ଖାଉ ତ ପୁରା ଜୋରେ ତ ଜ୍ୱର, ଖାଉ। ତାହେଲେ ଆମର ତ ଆଜି କାମ ବନ୍ଦ ଅଛି, ତାହେଲେ ଯିବା ଟିକେ। କାହିଁକିନା ଯେଉଁଠି ମେଡ଼ିସିନ ନେଇକି ଆଇଲି ସେ ସାର୍ କହିଲେ ସେ ଚିହ୍ନିଛନ୍ତି ନା ମୋତେ, ସେ ଚାବି ଦୁଇଟା ପିସ୍ କହିଛନ୍ତି, ତାଙ୍କୁ ନେଇକି ଦେଇକି ଦେବା, ଦେଇଦେଇକି ଆସ୍ତେ ଆସ୍ତେ ଖାଇବା। କି ଟିସୁ?
କି ଟିସୁ?
ଟିସୁ ମୁଁ ଆଣିଲି, ଟିସୁ ହେଇଠି ଥୁଆ ହେଇଥିଲା। ଜ୍ୱର ପାଇଁ ଯେଉଁଟା ଗାର 1 2 ଲେଖା ସେଇଟା ଥଣ୍ଡା, ଆଉ ଯେଉଁଟା ମିଶି ଲେଖା ହେଇଯିବା ମୁଣ୍ଡିରେ ଦେଖୁନୁ, ମିଶେଇକି ଆଣି। ହଁ, ଜ୍ୱର ଦୁଇଟା ଲେଖା ହେଇଛି ଜ୍ୱର ବୋଲି।
ଏଇଟା ତ ମୁଁ ଜାଣିଛି ଜ୍ୱର।
ହଁ, କମ୍ପାନୀକି ଆସିଥିଲି, ଦୁଇଟା ପତଳା ଚାଉମିନ ନେଇକି ଗଲି। ସେ ସାର୍ ମୁଁ ଦେବା ଚାଉମିନ ଦୁଇଟା ପିଇଛି, ଆଉ ମୋର ଯେଉଁ ପଇସା ଅଛି ମେଡ଼ିସିନ ପଇସା ବାକି 100 ଟଙ୍କା, ସେଟା ଦେଇଦେଇକି ତାପରେ ଆସିବା। ଆସିଲେ ତାପରେ ଏଠି କାମ ପଡ଼ିଛି, ସଫାସୁତୁରା ହେବ, ଆଉ ମସଲା ପଡ଼ିଛି, ଆସିଲେ ସଫାସୁତୁରି କରିବି। ଆଉ ଚାଲନ୍ତୁ ଯିବା, ଦେଇଦେଇକି ଆସିବା ଆମେ। ସାର୍ ତ ଏଇଠି ଅଛି ଅଫିସରେ, ସାର୍ଙ୍କ ଘର। ଦେଇ ଦେଇ ପଳେଇ ଆଉଛି ଦୁଇଟା। କଲିମ୍ୟାନ ଆସିଛି, ଆସୁଛନ୍ତି, ଦେଇ ଦେଇ ପଳେଇବା। ଗାଡ଼ି ଥୋଇଛି ଏଇଟା, ଦେଇ ଦେଇ ସାର୍ଙ୍କ ପାଖକୁ ଯିବା, ତାଙ୍କ ପଇସାଟା ଦେଇ ଦେଇ ପଳେଇ ଆସିବା ପୁଣି। ଆଜି କଟକ ସହର ଉଠିବ ପଡ଼ିବ, ଯୁଆଡ଼େ ଯିବ ସିଆଡ଼େ ଭିଡ଼, ପୁରା ଜାମ୍। ଦେଖନ୍ତୁ କିଭଳି। ଏ ସାର୍ଙ୍କୁ ପଇସା ଦେଇ ଦେଇକି ପଳେଇ ଆଇଲି ଇଆଡ଼େ। ଶିବାନୀ କହିଛି ମାଛ ନେଇକି ଯିବାକୁ, ଆଉ ଦେଖନ୍ତୁ ତ ଜାମ୍, ଆଉ କ'ଣ ମାଛ ନେଇକି ଯିବେ। ସାଇଟ୍ ହେଇଯିବ ନା ଗାଡ଼ି ଫାଡ଼ି। ଚାଲ ଯିବା ଟିକେ ଆଗକୁ, ଦେଖିକି ଆଉ ଟିକେ ଆସିବା। ଏମିତିଆ ଭିଡ଼ିଓ ଯେ ଆସି ହଉନି ତ ପଛରେ କେତେ ଭିଡ଼ ଦେଖ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଠାକୁର ସବୁ ଭସାଣି ହେଉଛନ୍ତି।
ପୁରା ଭିଡ଼ ଖାଲି ଦେଖନ୍ତୁ, ଭସାଣି ଟାଇମ୍ରେ ନା ପୁରା ରାସ୍ତା ଭିଡ଼ ରହିବ। ଏଟା ଆମ କଟକ ପାରାଦୀପ ରୋଡ଼, ଏପଟେ ଯିଏ ଆସିବ ସିଏ ହଇରାଣ ହବ। ଜୟ ଜଗନ୍ନାଥ। ମେଢ଼ ଲୋଡ଼ ହେଉଛି କ୍ରେନ୍ ମେସିନ୍। ଆପଣଙ୍କୁ ତ ମାଆକୁ ଦର୍ଶନ କରାଇଲି। ଏବେ ଆଜି ଟିକେ ମାଛ ମାର୍କେଟ, ମାଛ ଟିକେ ନେଇଯିବା, ମାଲିକ ଚିକେନ ଟିକେ ନେଇଯିବା। ଆଉ ଚାଲନ୍ତୁ ଯିବା, ମାଛ ଏବେ ଛିଡ଼ା ହେଇଯିବ। ଚାଲନ୍ତୁ, ମାଛ ମାର୍କେଟ ଏଇଟା। ଭିତରକୁ ଯିବା, ମାଛ କ'ଣ ସବୁ ଅଛି ଦେଖିକି ନେଇଯିବା। ଆଉ ସେପଟ ସାଇଡ଼ଟା ଆମର ମଟନ କଟା ହେଉଛି, ଏପଟ ସାଇଡ଼ ସବୁ ମାଛ ସବୁ।
320, 320।
ବଢ଼ିଆ ମାଛ।
300 ଦେ, 320, 300।
ହେଲେ ଆଉ ଟିକେ ଦେଖିଦେବା ଆଉ କ'ଣ ମାଛ ସବୁ ଅଛି। ଭାଇ ମାଛ କାଟୁଛନ୍ତି, ମାଛ କାଟି ନେଇକି ପଳେଇବା। ଆଉ ମାଛ ରେଡି, ଏବେ ଚାଲ ମାଲିକ ଖାଲି ଚିକେନ ନେବା, ପଳେଇବା ସିଧା ଘରକୁ। ଆଉ ବର୍ଷା ବି ଜୋରେ ଉଠେଇଲାଣି। ଗାଡ଼ି ଏଠି ଥୁଆ ହେଇଛି, ମାଛ ବି ଆସିଗଲା, ଏବେ ଖାଇବା। ଚାଲନ୍ତୁ, ହେଇଗଲା, ବାହାରିବା, ଚିକେନ ନେଇକି ଆସିବା। ସିଆଡ଼େ ଯିବା, ସିଆଡ଼େ ଚିକେନ ନେଇକି ଆସିବା। ମୋର ମାଛ ଧରିକି ପଳେଇ ଆଇଲି, ମାଲିକ ଚିକେନ ନେଇକି ଯିବି। ଏଇଠି ଆମର ଚାଉମିନ ଦିଆ ହେଉଛି ଭାଇକି, ଆଉ ମୋର ଚିକେନ ନେଇ ପଳେଇ, ମାଲିକ ପଇସା କଥା ମାଲିକ ହେଉଛି। ଚିକେନ କଟା ହେଉଛି, ଏବେ ଧରିକି ଯିବା। ଆଉ ଚିକେନଟା ହେଇଯାଉ, କାଟି ସାରିଛ, କାଟୁଛନ୍ତି ଏବେ, କାଟି ସାରିଲେ ନେଇକି ଯିବା। ଆଉ ଚାଲନ୍ତୁ, ମୋର ମାଛ ମୁଁ ନେଇଯାଇଛି, ନେଇକି ଗଲେ ତାର ମାଛଟା ଭାଜିକି ଟିକେ ପଖାଳ ଖାଇବା। ଭାଇ କାଟୁଛନ୍ତି ଚିକେନ, କାଟିକି ରେଡ଼ି କରନ୍ତୁ, ନେଇକି ଯିବା। ମାଛ ଚିକେନ ରେଡ଼ି, ମାଲିକର ଚିକେନ ନେଇଗଲି, ଥୁଆ ହେଲା। ଏବେ ସିଧା ରୁମ୍ ଯିବା, ରୁମ୍ ଯାଇ ମାଛ ଭାଜିକି ପଖାଳ ଖାଇବା। ଚାଲନ୍ତୁ ଯିବା ଏବେ। ଏଇଟା ମଙ୍ଗଳା ମନ୍ଦିର। ଆମେ ଫଟାଫଟ ପଳେଇବା, କାହିଁକିନା ଆମର ଚିକେନ ମାଛଟା ଅଛି ଖରାପ ହେଇଯିବ, କାହିଁକିନା 11ଟା ବାଜିଲାଣି ଟାଇମ୍, 11:30 ବାଜିଲାଣି, ନେଇକି ରୋଷେଇ କରି ଖାଇବାର ଅଛି। ଆଣିକି ନେଇ ଆସି ପହଞ୍ଚିଲି ଘରେ। ମାଛ ଆଣିଛି ଗୋଟେ ଆଜି, ଅଲଗା ରୋହି ଆଣିନି, ଅଲଗା ମାଛଟା ଆଣିଛି। ଜଳ କ'ଣ କହିଲା ଗୋଟେ, ଜଳଖିଆ ମାଛ ନା କ'ଣ ଗୋଟେ ଏମିତି କହିଲା ନା ତାର, ସେ ପାଣିଖିଆ ନା କ'ଣ ଏମିତି ଗୋଟେ କହିଲା, ଭଲ ମାଛ କଣ୍ଟା ନାହିଁ।
ମୁଁ ବି ଜାଣିନି ସେ କି ମାଛ।
ହଁ, ରେଡ଼ି କର, ପଖାଳ ଖାଇବି।
ସେଇଥିପାଇଁ ତ ଫୋନ
ଯାଉଛି ଆମ ପୁଅର ଗୋଟେ ନେଇକି ଆସେ ହେଲିକପ୍ଟର, ଏରୋପ୍ଲେନ୍।
ଫୋନ କରିବି ବୋଲି ହେଇଥିପାଇଁ ଭାବିଥିଲି ମୁଁ କହିଲି।
ହଁ।
ମାନେ କ'ଣ ଆଣୁଛ ଜାଣିଲେ ମୁଁ କରିବି ନା। ଧର ଯଦି ଚିକେନ ଆଣୁଥିବ, ଭଜା ଭଜି କରିବାକୁ ପଡ଼ିବ ପଖାଳ ପାଇଁ। ନାଇଁ, ଯଦି ମାଛ ଆଣିଥିବ, ଆଉ କିଛି ଭଜା ଭଜି କରିବାକୁ ପଡ଼ିବନି, ସେଇଆକୁ ଭାଜିଦେଲେ ଖାଇଦେବ। ସେଥିପାଇଁ ଫୋନ୍ କରିବାକୁ ଭାବୁଥିଲି, ତମେ ଆଣିଲ ତ। ଛାଡୁନି ପରା। ମୁଁ ଏତେ ତମକୁ ଖୋଜୁଥିଲି ଟିକେ, ତମେ ଏଠି।
ମୁଁ ଯିବି ତାର ନେଇକି ଆସେ, ମୋ କାମ ଅଛି, ମୁଁ ତଳେ ଯିବି ଆହୁରି।
ତୋର କାମ ଅଛି।
ତାର ଏରୋପ୍ଲେନଟା ନେଇକି ଆସେ, କାହିଁକିନା ଯାଇଥିଲି ଆଣିବାକୁ ଏରୋପ୍ଲେନଟା, ସେ ବ୍ୟାଟେରୀ ବାଲା କହୁଛନ୍ତି 500 ଟଙ୍କା। ମୁଁ କାଲି ଗୋଟେ ବଜ ବିକ୍ରି ହେଉଥିଲା, ଯେଉଁ ଦଶହରାରେ ବିକ୍ରି ହେଉଥିଲା ଏରୋପ୍ଲେନ୍, ପଚାରିଥିଲି, 120 ଟଙ୍କା କହୁଥିଲେ। ସେ ବନ୍ଦ କରିଦେଇଛନ୍ତି ଯେ ଦୋକାନ, କାର୍ଟୁନ ପୁରେଇ ରଖିଛନ୍ତି। ସେ କହିଲେ 10 ଛାଡ଼ିକି ଆସ, ନେଇଯିବ। ମୁଁ ଏବେ ଯାଉଛି, ଦେଇ ଦେଇକି ଯିବି। ଆଜ୍ଞା କତିରେ ଆସି ପହଞ୍ଚିଗଲି। ସେ କାର୍ଟୁନ ପୁରେଇ ରଖିଛନ୍ତି, କାହିଁକିନା କାଲି ଲାଗିଥିଲା ନା ମାନେ ଦଶହରା ପାଇଁ ସବୁ ଏରୋପ୍ଲେନ୍ ଫେରୋପ୍ଲେନ୍, ମାନେ ଖେଳନା ଯେତିକି ସବୁ ଖେଳାଇକି ରଖିଥିଲେ ଏଇଠି ରଖିଥିଲେ। ଆଉ ଆଜି ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ସେ କାର୍ଟୁନ ପୁରେଇ ରଖିଛନ୍ତି, କାଢ଼ିକି ଦେବେ। ପାନ ଦୋକାନ କରିଛନ୍ତି ନା, ବ୍ୟସ୍ତରେ ଅଛନ୍ତି। ଚାଲନ୍ତୁ, କହି ଆସି ଦେବେ କାଢ଼ିକି, ନେଇକି ଯିବା। ଆଉ ଏ କାର୍ଟୁନ ଭିତରେ ଅଛି, ସେ ଦେବେ କାଢ଼ିକି। ଭିତରୁ କାଢ଼ିକି ଦେବେ, ନେଇକି ଯିବା। ଆଉ ମିକୁର ଏରୋପ୍ଲେନ୍ ମିଳିଲାନି, କାହିଁକିନା ସରିଯାଇଥିଲା। କାର୍ଟୁନ ଖୋଲିକି ଦେଲା ଯେ ବାଧ୍ୟ ହେଇକି ଲାଷ୍ଟ ଏରୋପ୍ଲେନ୍ ନ ମିଳିଲା ଯେତେବେଳେ, ପୁଅ ପାଇଁ ଲାଷ୍ଟକୁ ଦେଖିଲି ମୁଁ ଏଇଟା ସାଇକେଲ ଅଟୋ ଧରିକି ଆଇଲି। ସାଇକେଲ ଅଟୋ ଲାଷ୍ଟ ବାଧ୍ୟ ହେଇ ନେଇକି ଆଇଲି। ଆଉ ହଁ, ତ ଖେଳ ନାହିଁ, ସେ ସାଇକେଲ ଅଟୋରେ ଖେଳୁଛି ଏବେ। ଆଉ ଜ୍ୱର ହେଇ ତ କାନ୍ଦୁଛି, ଆଇଲା ମେଡ଼ିସିନ ଖୁଆଇବାକୁ।
ରହ ଟିକେ, ପାଟିଟା କାଦଉଛି, ଅଧା ହେଇଗଲା।
ରହିଲା ମେଡ଼ିସିନ ଖାଇଲୁ ମିକୁ? ହଁ, ଜ୍ୱର ଛାଡ଼ିଯିବ। ପୁଅକୁ ଜ୍ୱର ହେଇଯାଇଛି ତ, କାଲି ତା ଜନ୍ମଦିନ, ଆଜି ତାକୁ ଜ୍ୱର ହେଇଯାଇଛି। ହଁ, କାଲି ଯିବା ମନ୍ଦିର ଯିବା, ତୋ ଜନ୍ମଦିନ। ଏରୋପ୍ଲେନ୍ ଆଣିବାକୁ ଯିବା। ସେ ଏରୋପ୍ଲେନ୍ ତାର ରହିଛି, ଏରୋପ୍ଲେନ୍ ପାଖରେ ରହି, ତାକୁ ଏରୋପ୍ଲେନ୍ ଭାରି ପସନ୍ଦ। ଚାଲ ଯିବା, ଟିକେ ଖାଇଦେବା। ଭୋକ ଲାଗିଲାନି, ସେମାନେ ମାଛ ଭାଜି ସାରିଲାନି, ଯିବା ଟିକେ ପଖାଳ ଖାଇଦେବା। ଆଉ ଶିବାନୀ କହୁଛି ଏ ମାଛଟା ମୋତେ ଭଲ ଲାଗୁନାହିଁ। ଶିବାନୀ କହୁଛି ଏ ମାଛଟା, ମୁଁ ଗୋଟେ ରୋହି ନୁହଁ ନା କି ମାଛ, ନାଁଟା ମୋର ମନେ ପଡ଼ୁନି କିନ୍ତୁ।
ବାସ୍ନା ବି କେମିତି ଗୋଟେ ହଉଛି ମାଛଟା, ଦେଖିଲେ ବି ମତେ କେମିତି ଗୋଟେ ଲାଗୁଛି।
ଭଜା ସରିଲାଣି, ମାଛ ଭଜା ହଉଛି ଏଠି ମାଛ।
ଭାତ ବସି ପଡ ଏଇଠି, ଆଉ ଯାଉନି କୁଆଡେ, ଏଇଠି ଭଲ ଅଛି, ବସି।
ଦେ। ଭୋକ ଲାଗିଲାନି, ପଖାଳ ଖାଇଦେବା। ମାଛ ଭଜା ହେଇସାରିଛି। ଶିବାନୀ ମାଛ ଭଲ ଲାଗୁନି କହୁଛି ମତେ ବାଗ।
ଚିକେନ କରୁଛନ୍ତି ନା, ଜମା ମାଗି, ଜମା ତାଙ୍କର ମାଗିକି କିଛି ଆଣିବନି।
କ'ଣ ପାଇଁ?
ନାଇଁ, ତାଙ୍କର ଜମା କିଛି ମାଗିକି ଆଣିବନି। ଆଉ ଯେ ଆମର ଖାଇବ, ତାଙ୍କର କିଛି ମାଗିକି ଆଣିବ ଦରକାର ନାହିଁ। ଏତେ ଭାବ ପ୍ରେମ ଲଗାଉନି, ଯେତିକି ଭାବ ପ୍ରେମ କରିବା କଥା କର।
ମାଲିକ ଇଏ ଶିବାନୀ ଭିଡ଼ି ଦେଇଛି ତ। ହଁ, ଶିବାନୀ ମାଲିକ ରାଗି ହେଇଛି, ପଇସା ଦେଲାନି ବୋଲି ଶିବାନୀ ଭିଡ଼ି ଦେଲା ମାଲିକକୁ।
ବେଶୀ ପ୍ରେମ ଭାବ କରିବା କଥା ନୁହଁ।
ସେଇଥିପାଇଁ କହୁଛି ପ୍ରେମ ଭାବ କରିବା କଥା ନୁହଁ।
ଜମା ଆମର ଥିଲେ ଖାଇବ, ନହେଲେ ନାହିଁ। ମାଗିବାକୁ ଯିବନି ଚିକେନ ଫିକେନ କିଛି। ପଛକେ ନିଜେ ପଛେ କାହାଠୁ ଧାର ଉଧାର କରିକି କିଣିକି ଆଣିବ ଚିକେନ ପଛେ, ଯଦି ଖାଇବାକୁ ଇଚ୍ଛା ହବ।
ହଁ, ଦେ।
ମଗା ମଗି କିଛି କରିବନି।
ଦେ, ମସଲା ଦେ, ମାଛଟା ବି ଦଉନୁ, ରସୁଣ ଜିରା ଗୁଣ୍ଡ ଲଙ୍କା ସବୁ।
ଟିକେ ଇଆଡ଼େ ପୋଡ଼ି ଯାଉଛି ନା।
ପଖାଳକୁ ମାଛ ଭଜା ଖାଇଦେବା। ଖାଇଦେଇ କମ୍ପାନୀ ଅଳ୍ପ ଟିକେ କାମ ଅଛି, ସାରିଦେବା, ଆସିକି ଶୋଇବା। କାମ ବନ୍ଦ, ଆଜି କିଛି କାମ ନାହିଁ ଆଉ। ଶିବାନୀ ତାର ମାଛ ଭାଜୁଛି।
ଫ୍ୟାନ୍ଟା ଚାଲିଛି।
ସେ ତାର ଭାଜିକି ତାର ରୋଷେଇ କରି ଖାଇବ। ମୁଁ ମୋର ପଖାଳ ଖାଇଦେଲି, ମୋର ଖାଇବା ନାହିଁ, ଲେଟ୍ରେ ଖାଇବି। ଆଉ ପଖାଳ ତ ଖିଆ ସରିଲା। 5-10 ମିନିଟ୍ ବସିବି ଏଇଠି, ବସାରିକି ତାପରେ ଯିବି କମ୍ପାନୀରେ ଟିକେ ମଇଦା ଫଇଦା ସବୁ ଅସନା ହେଇକି ପଡ଼ିଛି, ମେସିନ୍ ଯାଇକି ତାକୁ ଟିକେ ସଫା କରିବି। ଆଉ ସଫା ସଫା କରିସାରି ତା ଗାଧୁଆ ଫାଧୁଆ କରିବା। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ କାଲି ଦେଖିବେ ଆପଣମାନେ। ଆଉ।